ସତ୍ୟ ଘଟଣାଟି ଆପଣଙ୍କର ପୁରୀ ଜିଲ୍ଲା ପିପିଲି ପାଖରୁ ଗୋପ ଆଡ଼କୁ ଗଲାବେଳକୁ ମା ଜଣେ ଭକ୍ତଙ୍କର ଘରେ ପଡ଼େ। ସେ ଭକ୍ତ ମା ପ୍ରତିଦିନ ଭାଗବତ ପାଠ କରନ୍ତି। ହେଲେ ବାହାଘର ପରେ ସ୍ତ୍ରୀ ମା ଲୋ ଭାଗବତକୁ ବିରୋଧ କରିବାକୁ ଲାଗିଲେ। କହିଲେ ସନ୍ଧ୍ୟାବେଳେ ଗୋଟେ ଅଧ୍ୟାୟ ବେଳେ ବେଳେ ସାରିଲା ପରେ ଅଧଘଣ୍ଟେ ଘଣ୍ଟାଟିଏ ହେଇଯାଏ, ଟିକେ ଧ୍ୟାନ କରନ୍ତି, ଭାଗବତ ଟିକେ ପାଠ କରନ୍ତି ଭକ୍ତ। ସ୍ତ୍ରୀ ଦିନେ ଗାଳି କରିବାକୁ ଲାଗିଲେ, କହିଲେ କ'ଣ ଅଧଘଣ୍ଟେ ଘଣ୍ଟାଟିଏ ଗଲେ ତମ ଠାକୁର ଘରେ ଯାଉଛ, ସନ୍ଧ୍ୟା ସମୟରେ ଟିକେ ପିଲାକୁ ପାଠ ପଢ଼ିଲେ ହୁଅନ୍ତାନି? ସ୍ୱାମୀ କହିଲା ଦିନେ ଅଧେ ଯଦି ଭାଗବତ ପଢ଼ିବା ଟିକେ ଡେରି ହେଇଯାଉଛି, ବଡ଼ ବଡ଼ ଅଧ୍ୟାୟ ସାରିବା ଟିକେ ଯଦି ଡେରି ହେଇଯାଉଛି, କାହିଁକି ଏତେ ଜୋରେ ପାଟି କରୁଛ? ନା ଓ ହୋ ତମେ ଗଲା ଧର୍ମ କରୁଛ, ଯିଏ କରୁଥାଏ ଧର୍ମ ପୋଡ଼ି ଯାଉ ତା କର୍ମ। ବେଳେ ବେଳେ କଳି ଫଳି ପତ୍ନୀମାନେ ଏମିତି ଜୀବନକୁ ଅସ୍ତବ୍ୟସ୍ତ କରିଦିଅନ୍ତି। ଆଜିର ସ୍ତ୍ରୀମାନେ ଭାବୁଛନ୍ତି ଯେ ଆମେ ଓଷା ବ୍ରତ କଲାବେଳକୁ ଆମ ସ୍ୱାମୀମାନେ ସବୁ ଟେନସନ୍ ଫ୍ରି ରହୁଛନ୍ତି। ଜମା ନୁହେଁ ମା, ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ସ୍ୱାମୀ ପାଇଁ ଓଷା ବ୍ରତର ଯେତେ ମାହାତ୍ମ୍ୟ ନାହିଁ, ଯଦି ସ୍ତ୍ରୀ ସ୍ୱାମୀ ଘରକୁ ଆସିବା ପରେ ମିଠା କଥା ଦିପଦ କହିପାରୁଛି, ସ୍ୱାମୀ ଦୁଃଖରେ ଯଦି ଦୁଃଖୀ ହେଇପାରୁଛି, ଜାଣନ୍ତୁ ଆ ଦ୍ୱାରା ସ୍ୱାମୀର ଟେନସନ୍ ହିଁ ଦୂର ହୋଇଥାଏ। ଓଷା ବ୍ରତରେ ଯେତିକି ଟେନସନ୍ ଦୂର ନ ହୋଇଥାଏ। ଆଉ ଓଷା ବ୍ରତ ଆସିଲେ ବୋଧହୁଏ ମୁଁ ଭାବୁଛି ସ୍ୱାମୀର ବେଶୀ ଟେନସନ୍ ଆସିଯାଇଥାଏ। ଜଣେ ଭାଇ ତ କହୁଥିଲେ, କହିଲେ ସାବିତ୍ରୀ ପୂର୍ବ ଦିନ ଆଣିଥିବା ପଣସ, ଆଣିଥିବା ଲିଚୁକୋଳି, ଆଣିଥିବା ପିଜୁଳି, ଆଣିଥିବା ସପୁରୀ ଯଦି ପଡ଼ିଗଲା କଞ୍ଚା, ମୁଁ ତ କହେ ମୋତେ ଯମ ପାଖରୁ ନୁହେଁ, ପ୍ରଥମ ମୋ ସ୍ତ୍ରୀ ପାଖରୁ ହେ ପ୍ରଭୁ ମୋତେ ବଞ୍ଚା। ବୋଲ ଆନନ୍ଦ ଏକ ବାର
ହରି ହରି ବୋଲ।
ଆଉ ମା ଆପଣମାନଙ୍କୁ ନିବେଦନ କରିଦେଇ ଯିବି, ମା ସ୍ୱାମୀକୁ ଭକ୍ତି କରିବେ। ଓଡ଼ିଆ ଭାଗବତ କହେ ସ୍ୱାମୀ ପାଦରେ ସର୍ବତୀର୍ଥ, ତୀର୍ଥ ଗମନ ସର୍ବବ୍ୟର୍ଥ। ଆଉ ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କୁ ଉଚିତ ସମ୍ମାନ ଦେବେ, ଯେମିତି ସ୍ତ୍ରୀ ଆଖିରୁ କେବେ ବି ଲୁହ ନ ଗଡ଼େ। କାହିଁକି ନା ସ୍ତ୍ରୀ ଆଖିରୁ ଲୁହ ଗଡ଼ିଲେ ଆପଣଙ୍କ ଜାତକରେ ଶୁକ୍ର ଖରାପ ହେଇଯାଆନ୍ତି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଦାମ୍ପତ୍ୟ ଜୀବନ ହଳେ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ତେଣୁ ଦାମ୍ପତ୍ୟ ଜୀବନ ଖୁସିରେ ରହିଲେ ଆମ ପ୍ରବଚନ ସାର୍ଥକ ହେଇଯିବ, ଏ କଥାକୁ ଆପଣମାନେ ନିହାତି ମାନିବେ। ଯେତେବେଳେ ମା ସ୍ୱାମୀ ଭାଗବତ ପଢ଼େ, ସ୍ତ୍ରୀ ତ ଯେତେବେଳେ ଗାଳି କରିବା ଆରମ୍ଭ କରେ, ସେତେବେଳେ ଦିନେ ସ୍ୱାମୀ ହାତ ଯୋଡ଼ିଲା, ସ୍ତ୍ରୀକୁ କହିଲା, ଏଇ ସବୁବେଳେ କାହିଁ ଟିକେ ଭାଗବତ ପଢୁଛି ବୋଲି ପାଟି କରୁଛ, ପାଟି କରନା, ଅପରାଧ ହବ। ହେଲେ ସ୍ତ୍ରୀ ମା ଲୋ ଉଚ୍ଚ ପାଟିରେ ଗାଳି କରିବାକୁ ଲାଗିଲା ସ୍ୱାମୀ। ନିଜେ ତ ଭାଗବତ ପଢ଼େ ନା, ସ୍ୱାମୀ ପଢ଼ିଲେ ବିରୋଧ କରେ। କିଛି ଦିନ ପରେ ଗୋଟେ ଘଟଣା ଘଟିଲା। ସ୍ୱାମୀ ସେଜ ଉପରେ ବସିଛି, ସନ୍ଧ୍ୟା 8ଟା 9ଟା ଖଣ୍ଡେ ହବ। ମା ଲୋ ଜୋରରେ ଛାତି ଯନ୍ତ୍ରଣା ହବାକୁ ଲାଗିଲା ସ୍ୱାମୀର। ସ୍ତ୍ରୀକୁ ଡାକ ପକେଇଲା, ଏଇ ଦୌଡ଼ି ଆସ, ଦୌଡ଼ି ଆସ। ସ୍ତ୍ରୀ ଆସି ପହଞ୍ଚିଲା। ଆରେ କ'ଣ ତମେ ଏମିତି ଡାକ ପକଉଛ, କ'ଣ ହେଲା ତୁମର? ମୁଣ୍ଡରୁ ଝାଳ ଗମ ଗମ କରି ଭରି ଯାଉଛି, ଛାତି ଯନ୍ତ୍ରଣା ବଢ଼ିଗଲା। ଯେତେବେଳେ ସ୍ତ୍ରୀକୁ ହାତ ଯୋଡ଼ିଲା, କହିଲା, ଏ ମତେ ଲାଗୁଛି ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ସ୍ତ୍ରୀ କହିଲେ, ରହିଥାଅ, ତମେ ସେମିତି କୁହ ନା, ମୁଁ ଆମ୍ବୁଲାନ୍ସକୁ ଡାକୁଛି, ତମକୁ ମେଡିକାଲ ନେଇଯିବି। ଯେତେ ଯାହା ମା କଳି ଝଗଡ଼ା ହେଲେ ବି ଯୋଉ ସ୍ତ୍ରୀର ମା ସ୍ୱାମୀ ନାହିଁ, ସେ ଜାଣିଛି ଦୁଃଖ କ'ଣ। ସ୍ୱାମୀ ସାଙ୍ଗରେ ପଛେ ଝଗଡ଼ା ହଉ, କଳି ହଉ, ମା ସ୍ୱାମୀ ଥିଲେ ସବୁ ଅଛି। ସ୍ୱାମୀ ଚାଲିଗଲା ପରେ ମା ପରିବାର ଲୋକ ବି ଅଣଦେଖା କରନ୍ତି। ବାପ ଘର ଲୋକ ବିବାହ ପରେ ଯଦି ଝିଅ ବାପ ଘରେ ରହେ ବୋଝ ବୋଲି ଭାବନ୍ତି। ସ୍ୱାମୀ କଷ୍ଟ ହଉ ଦୁଃଖ ହଉ ମା ଯୋଉଠି ହେଲେ ବି ମା ସ୍ତ୍ରୀ ଯଦି ସ୍ୱାମୀ ପାଖରେ ଅଛି ସବୁ କିଛି ଅଛି, ସ୍ୱାମୀ ଚାଲିଗଲା ପରେ ସବୁ ସରିଯାଏ। ସ୍ତ୍ରୀ କହିଲା, ଏଇ ତମେ ଆଖିରୁ ଲୁହ ପଡ଼ିଯାଉଛି, ମୁଣ୍ଡରୁ ଝାଳ ବୋହି ଯାଉଛି, କାହିଁ ଏମିତି ମରିବା କଥା କହୁଛ? ତୁମକୁ ହାତ ଯୋଡୁଛି, ତୁମେ ମରିବା କଥା କୁହେ ନା। କିଏ ଅଛି ତୁମ ପରେ ସାହାରା ହବା ପାଇଁ? ଏମିତି ଅଶୁଭ କଥା କୁହ ନା। ସ୍ୱାମୀ କହିଲା, ଏ ମୋ ପାଖରେ ଲାଗୁଛି ସମୟ ବହୁତ କମ, କଷ୍ଟ ବଢ଼ି ଯାଉଛି, ମୁଁ ଶେଷ ସମୟରେ ଡାକ୍ତରଖାନା ନୁହେଁ ବରଂ ମୋ କଥା ରଖିବ। ଯେଉଁ ଭାଗବତକୁ ମୁଁ ସନ୍ଧ୍ୟା ହେଲେ ପାଠ କରେ, ଭାଗବତ ଘରୁ ସେଇ ଭାଗବତ ଗ୍ରନ୍ଥକୁ ଆଣି ମୋତେ ଟିକେ ଦିଅ, ଛାତିରେ ଜାବୁଡ଼ି ମୁଁ ଟିକେ ଭଲରେ ମରିଯାଏ। କୁହାଯାଏ ଭାଗବତକୁ ଯିଏ ପାଠ କରେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ଅନ୍ତକାଳରେ ଭାଗବତ ଶୁଣି ସିନା ମୁଁ ମରିପାରୁନି, ହେଲେ ଭାଗବତକୁ ସାଥିରେ ଧରି ମୋର ମୃତ୍ୟୁ ହେଲେ ନିଶ୍ଚିନ୍ତ ମୁଁ ବୈକୁଣ୍ଠ ଯିବି। ପ୍ରଭୁ ମୋତେ କୋଳେଇ ଦେବେ। ବୈଷ୍ଣବ ଶାସ୍ତ୍ର ହେଉଛନ୍ତି ଭାଗବତ, ଭଗବାନଙ୍କର ବାଙ୍ମୟ ସ୍ୱରୂପ ହେଉଛନ୍ତି ଭାଗବତ। ଯାଅ, ମୋତେ ଟିକେ ଠାକୁର ଘରୁ ଭାଗବତ ଆଣି ଦିଅ। ମା ସ୍ତ୍ରୀ ଦୌଡ଼ିଗଲା, ଠାକୁର ଘର ଖୋଲି ଭାଗବତ ଗ୍ରନ୍ଥକୁ ଉଠେଇ ଭେ ଭେ କରି କାନ୍ଦିବାକୁ ଲାଗିଲା। ହେ ଭାଗବତକୁ ସେଇ ଦିନେ ହେଲେ ମୁଁ ତୁମକୁ କେବେ ଡାକିନି, ଠାକୁର ଘର ଖୋଲି କେବେ ଟିକେ ଭଲରେ ପୂଜା କରିନି, କେବେ ବି ଭାଗବତ କ'ଣ ପଢ଼ିନି। ମୋ ସ୍ୱାମୀ ସବୁବେଳେ ଭାଗବତ ପଢ଼ନ୍ତି, ଆଜି ମୁଁ ଶଙ୍କା ସିନ୍ଦୁରକୁ ବଞ୍ଚେଇ ଦିଅ, ରକ୍ଷା କର ପ୍ରଭୁ। ମୋ ଶଙ୍କା ସିନ୍ଦୁରକୁ ପ୍ରଭୁ ତୁମକୁ ଲାଗିଲା, ମୋ ଶଙ୍କା ସିନ୍ଦୁରକୁ ତୁମେ ରକ୍ଷା କର ପ୍ରଭୁ। ଦୌଡ଼ିଗଲେ ମା, ଭାଗବତକୁ ଧରି ସ୍ତ୍ରୀ ସ୍ୱାମୀକୁ ଦେଇଦେଲେ ଛାତି ଉପରେ ଧରି। ସ୍ୱାମୀ ମା ଆସ୍ତେ ଆସ୍ତେ ଆଖି ବୁଜିବାକୁ ଲାଗିଲା। ସ୍ତ୍ରୀ ଭେ ଭେ କରି କାନ୍ଦୁଛନ୍ତି। ହେଲେ ଇଏ କି ଅଦ୍ଭୁତ! ଯେମିତି ଭାଗବତ ଛାତିରେ ମା ଧରି ଜାବୁଡ଼ି ଧରିଛନ୍ତି, ଆସ୍ତେ ଆସ୍ତେ ଯେମିତି ଝାଳ ଗୁଡ଼ାକ କମିବାକୁ ଲାଗିଲା। ଆସ୍ତେ ଆସ୍ତେ ଯେମିତି ସ୍ୱାମୀକୁ ଅନୁଭବ ହେଲା ମୁଁ ସୁସ୍ଥ ହେଇଯାଉଛି। ମାଲ ଶୋଇବା ସ୍ୱାମୀ ଉଠିକି ବସି ପଡ଼ିଲା। ଭାଗବତକୁ ଛାତିରେ ସେମିତି ଲଗେଇ ମା ସ୍ୱାମୀ ସ୍ତ୍ରୀକୁ କହିଲା, ଏ ଆଉ ବ୍ୟସ୍ତ ହୁଅନା, ମୋତେ ଲାଗୁଛି ମୁଁ ଯେମିତି ସୁସ୍ଥ ହେଇଗଲେ ଭାଗବତ ଦୟାରୁ। ଦେଖ, ମୋର ଯନ୍ତ୍ରଣା କମିଗଲା, ଆଉ ମେଡ଼ିକାଲ କ'ଣ ଯିବି? ପ୍ରକୃତ ବଡ଼ ଡାକ୍ତର ଜଗନ୍ନାଥ ମୋ ଦୁଃଖକୁ ବୁଝିଲେ ଆଉ ମୋ କଷ୍ଟକୁ ଦୂର କରିଦେଲେ। ଆଉ ଏ ଭାଗବତ କୃପାରୁ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି। ସ୍ତ୍ରୀ କହିଲା, ଯାହା ହଉ, ଠାକୁରଙ୍କର କୃପା, ତମର ବିଶ୍ୱାସ, ଭାଗବତ ପ୍ରତି ଭଲ ପାଇବା, ସେଇ ତୁମକୁ ରକ୍ଷା କରିଛନ୍ତି। ସ୍ୱାମୀ କହିଲା, ଲୋ ଏ ଏବେ ବୁଝୁଛୁ? ସବୁବେଳେ ତ ଯୋଉ ଭାଗବତ ପଢ଼ିଲେ ତୁ ଅଶାନ୍ତି ହଉଛୁ, କାହିଁକି ଆଉ ଅଶାନ୍ତିରେ ଭାଗବତ ପାଠ କରିବି? ଯଦି କହିବୁ ସୁଭଦ୍ରା ନଈରେ ଏ ଭାଗବତକୁ ଫୋପାଡ଼ି ଦେଇକି ଆସିବି। କ'ଣ କହୁଛୁ କହ? ସବୁଦିନ ଅଶାନ୍ତି ହବାଟା ମୋତେ ଭଲ ଲାଗୁନି ମୁଁ ଭାଗବତ ପଢ଼ିଲେ। ସ୍ତ୍ରୀ ମା କାନକୁ ଧରିଲା, ଦି କାନକୁ ଧରି ବସ ଉଠୁ ହେଲା। ଆଉ ବସ ଉଠୁ ହେଇ ସ୍ୱାମୀକୁ କହିବାକୁ ଲାଗିଲା, ଏ ମୋର ଭୁଲ ହେଇଯାଇଛି, ମୋର ଅପରାଧ ହେଇଛି, ମୁଁ ଜାଣିନି ଭାଗବତର ଏତେ ମହିମା। ଏଥରକ ତମେ ଏକା ନୁହେଁ, ସନ୍ଧ୍ୟା ହେଲେ ଆମେ ସାଙ୍ଗ ହେଇ ବସି ଭାଗବତ ପଢିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଇଁ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ଓ ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ